ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ପାଳକ ସୁଜିତ ବର୍ଦ୍ଧନ ଆପଣମାନଙ୍କୁ ଏହି ନୂଆ ଶିକ୍ଷାରେ ଅଭିନନ୍ଦନ ଜଣାଉଅଛି। ଯୀଶୁଖ୍ରୀଷ୍ଟ କହିଲେ ଯେ ତୁମ୍ଭେମାନେ ଈଶ୍ୱର ଓ ଧନ ଉଭୟର ଦାସ ହୋଇପାରିବ ନାହିଁ। ଯଦି ମୁଁ ଆପଣମାନଙ୍କୁ ପ୍ରଶ୍ନ କରିବି, ଆପଣ କ'ଣ ଧନର ସେବା କରୁଛନ୍ତି କି କିମ୍ବା ଧନର ଦାସ ହୋଇଅଛନ୍ତି କି, ତେବେ ଆପଣ ସିଧାସଳଖ କହିବେ, ଆମ୍ଭେ ଧନର ସେବା କରୁନାହୁଁ କିମ୍ବା ଆମେ ଧନର ଦାସ ନୋହୁଁ। କିନ୍ତୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆଜି ଏଇ ଭିଡ଼ିଓକୁ ଧ୍ୟାନପୂର୍ବକ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଯେ ଅନେକ ସମୟରେ ଅଜ୍ଞାତରେ କି ପ୍ରକାରେ ଆମେ ଧନର ସେବା ଏବଂ ଧନର ଦାସ ହୋଇ ବସୁ। ମାଥ୍ୟୁ ତାର 6 ଅଧ୍ୟାୟ 24 ପଦରେ ଯୀଶୁଖ୍ରୀଷ୍ଟ କହିଲେ, କୌଣସି ଲୋକ ଦୁଇ ପ୍ରଭୁଙ୍କର ଦାସ ହୋଇପାରେ ନାହିଁ, କାରଣ ସେ ଜଣକୁ ଘୃଣା କରିବ ଓ ଅନ୍ୟ ଜଣକୁ ପ୍ରେମ କରିବ, ଅଥବା ଜଣକ ପ୍ରତି ଅନୁରକ୍ତ ହେବ ଓ ଅନ୍ୟ ଜଣକୁ ଅବଜ୍ଞା କରିବ। ତୁମ୍ଭେମାନେ ଈଶ୍ୱର ଓ ଧନ ଉଭୟର ଦାସ ହୋଇପାର ନାହିଁ। ଯୀଶୁଖ୍ରୀଷ୍ଟ ଏଠାରେ ସ୍ପଷ୍ଟ ପ୍ରକାଶ କରନ୍ତି, ଜଣେ ଖ୍ରୀଷ୍ଟ ବିଶ୍ୱାସୀ, ଯୀଶୁଙ୍କର ଶିଷ୍ୟ କେବେ ବି ଉଭୟ ଈଶ୍ୱର ଏବଂ ଧନର ଅନୁରକ୍ତ ହୋଇପାରିବ ନାହିଁ। ଏଠାରେ ଯେଉଁ ଦାସ ଶବ୍ଦ ଲେଖା ଅଛି, ତାହା ଗ୍ରୀକ୍ ଭାଷାରେ ଡୁଲୋସ୍ ବୋଲି, ଅର୍ଥାତ୍ ଏହାର ଅର୍ଥ ହେଉଛି କ୍ରୀତ ଦାସ। କ୍ରୀତ ଦାସ ସେ ଅଟେ ଯେ ନିଜର ମାଲିକ ବା କର୍ତ୍ତାକୁ ସମ୍ପୂର୍ଣ୍ଣ ଆନୁଗତ୍ୟ ହୁଏ। ଏବଂ ଏଠାରେ ଯେଉଁ ଧନ ଶବ୍ଦ ଲେଖା ଅଛି, ଇଂରାଜୀରେ ମେମନ ବୋଲି କୁହାଯାଏ। ଏହାକୁ ଟିକେ ଆଉ ଗଭୀର ମୂଳକୁ ଯିବା, ତାହେଲେ ମେମନ ତାହା ଅଟେ ଯାହାକି ଧନ ଦେବତା। ଅନେକ ଧର୍ମରେ ଧନକୁ ଦେବତା ଭାବରେ ବା ଦେବୀ ଭାବରେ ପୂଜା କରନ୍ତି। ଯୀଶୁଖ୍ରୀଷ୍ଟ ଏଠାରେ ଆମମାନଙ୍କୁ ସ୍ପଷ୍ଟ ନିଷେଧାଜ୍ଞା ଦେଉଛନ୍ତି ଯେ ଆମେ କେବେ ବି ଈଶ୍ୱରଙ୍କର ଏବଂ ଧନର ସେବକ ହୋଇପାରିବା ନାହିଁ ବା ଦାସ ହୋଇପାରିବା ନାହିଁ। ତେଣୁକରି ଯୀଶୁଖ୍ରୀଷ୍ଟ ଏଠାରେ ହେବା ଉଚିତ ନୁହେଁ ଏହି ପ୍ରକାର କହିନାହାନ୍ତି, ହେଇପାର ନାହିଁ, ଇଂରାଜୀରେ you can't. ଆଜିର ଏହି ଶିକ୍ଷାରେ ଆମେ ବାଇବଲରୁ ଚାରୋଟି ପରୋକ୍ଷ ଲକ୍ଷଣ ଦେଖିବା, ଯାହାଦ୍ୱାରା ପ୍ରକାଶ କରେ ଯେ ଜଣେ ବ୍ୟକ୍ତି ଧନର ଦାସ ହୋଇଅଛି। ତେଣୁ ଆସୁ ପ୍ରଥମ ବିଷୟ, ଜଣେ ବ୍ୟକ୍ତି ଧନର ଦାସ ହୋଇଯାଇଛି, ତାର ପ୍ରଥମ ଲକ୍ଷଣ ହେଲା ଯେ ସେ ଈଶ୍ୱରଙ୍କ ପରିବର୍ତ୍ତେ ଧନର ପଛରେ ଦୌଡ଼ିବ ବା ଧନକୁ ଜୀବନର ପ୍ରାଧାନ୍ୟତା ଦେବ। ଯଦି ଆପଣମାନେ ଦେଖିବେ, ମାର୍କ ତାର 10 ଅଧ୍ୟାୟ 17ରୁ 23 ପଦରେ ଜଣେ ବ୍ୟକ୍ତି, ଧନୀ ବ୍ୟକ୍ତି, ଧନୀ ଯୁବା, ସେ ଯୀଶୁଙ୍କ ପାଖକୁ ଆସୁଛି ଏବଂ ଅନନ୍ତ ଜୀବନ ପାଇବାର ମାର୍ଗକୁ ପଚାରୁଛି। କିନ୍ତୁ ଯୀଶୁ ଯେତେବେଳେ ତାଙ୍କୁ ଧନ ବିଷୟରେ ପ୍ରକାଶ କରୁଛନ୍ତି ଯେ ଧନକୁ ତ୍ୟାଗ କରି ପ୍ରଭୁଙ୍କର ଆନୁଗତ୍ୟ ହୁଅ, ସେତେବେଳେ ସେ ପ୍ରଭୁଙ୍କୁ ପରିତ୍ୟାଗ କରି ମନ ଦୁଃଖରେ ଚାଲିଯାଉଛି। ଏହି ଘଟଣା ଏହା ପ୍ରକାଶ କରେ, ସେ ଧନୀ ଯୁବା ପ୍ରଭୁଙ୍କୁ ନୁହେଁ, ଧନକୁ ଗୁରୁତ୍ୱ ଦେଲା। ଆଜି ବି ଅନେକ ଲୋକମାନେ ଈଶ୍ୱରଙ୍କ ପଛରେ ନୁହେଁ, ଧନ ପଛରେ ଦୌଡ଼ୁଛନ୍ତି। ତେଣୁ ସେମାନେ ନିଜର ପ୍ରାର୍ଥନାର ସମୟ, ଗିର୍ଜା ଉପାସନାର ସମୟକୁ ମଧ୍ୟ ଅବହେଳା କରନ୍ତି। ଆଜି ବି ଆପଣମାନେ ଦେଖିବେ, ଅନେକ ଖ୍ରୀଷ୍ଟୀୟ ପରିବାରରେ ଜନ୍ମ ହୋଇ ଉପାସନାର ଦିନରେ ମଧ୍ୟ ବାଣିଜ୍ୟ କାରବାର କରିବା ପାଇଁ ଉପାସନାକୁ ତ୍ୟାଗ କରି ସେହି ଧନ ଉପାର୍ଜନରେ ଲାଗି ପଡ଼ନ୍ତି। ଏହା କ'ଣ ପ୍ରକାଶ କରେ? ଏହା ପ୍ରକାଶ କରେ ଯେ ସେମାନେ ଧନର ଦାସ ହୋଇଛନ୍ତି ଆଉ ଧନ ହିଁ ସେମାନଙ୍କ ଜୀବନର ପ୍ରଥମ ବିଷୟ। ଅନେକଙ୍କ ଜୀବନର ଲକ୍ଷ୍ୟ କେବଳ ଗୋଟିଏ ଅଟେ, ଧନ ଅର୍ଜନ କରିବା। ଗିର୍ଜା ଉପାସନା ପ୍ରାର୍ଥନାର ସମୟ, ପାରିବାରିକ ଆଧ୍ୟାତ୍ମିକ ସମୟକୁ ସେମାନେ ଭୁଲି ଯାଆନ୍ତି। ତେଣୁକରି ହିତୋପଦେଶ ତାର 23ର 4 ପଦରେ ଲେଖା ଅଛି, ଧନୀ ହେବା ନିମନ୍ତେ ଆପଣଙ୍କୁ କ୍ଳାନ୍ତ କର ନାହିଁ। ପ୍ରିୟ ବନ୍ଧୁଗଣ, ଆପଣ କ'ଣ ଧନ ଅର୍ଜନ କରିବା ପାଇଁ କେବଳ ଧନ ପଛରେ ଯାଉଛନ୍ତି? ତାହେଲେ ଏହା ସୁସ୍ପଷ୍ଟ ଅଟେ ଯେ ଧନ ଆପଣଙ୍କର ଦେବତା ହେଇସାରିଛି। ଯଦି ପ୍ରଭୁଙ୍କର ପ୍ରତି ଆପଣଙ୍କର ସମୟକୁ ମଧ୍ୟ ଆପଣ ଅବହେଳା କରୁଛନ୍ତି, ତେବେ ଏହା ସୁନିଶ୍ଚିତ କରେ ଯେ ଆପଣଙ୍କର ଜୀବନରେ ଧନ ଦେବତାର ରୂପ ନେଇସାରିଛି। 2 ନମ୍ବର ବିଷୟ ବା ଲକ୍ଷଣ ଯାହା ପ୍ରକାଶ କରେ ଯେ ଜଣେ ବ୍ୟକ୍ତି ଧନର ଦାସ ହୋଇସାରିଛି, ସେତେବେଳେ ଯେତେବେଳେ ସେ ଈଶ୍ୱରଙ୍କ ପରିବର୍ତ୍ତେ ଧନ ଉପରେ ନିର୍ଭର କରେ। ଯଦି ଆପଣ ପ୍ରଥମ ତୀମଥି ତାର 6 ଅଧ୍ୟାୟ 17 ପଦକୁ ପଢ଼ିବେ, ସେଇ ସ୍ଥାନରେ ଲେଖା ଅଛି, ଯେଉଁମାନେ ଇହକାଳରେ ଧନୀ, ସେମାନେ ଯେପରି ଅହଙ୍କାରୀ ନ ହୁଅନ୍ତି ଓ ଅସ୍ଥାୟୀ ଧନ ଉପରେ ନିର୍ଭର ନ କରନ୍ତି, ବରଞ୍ଚ ଭୋଗ ନିମନ୍ତେ ସକଳ ବିଷୟ ପ୍ରଚୁର ରୂପେ ଆମ୍ଭମାନଙ୍କୁ ଦାନ କରନ୍ତି ଯେଉଁ ଈଶ୍ୱର, ତାହାଙ୍କ ଉପରେ ନିର୍ଭର କରନ୍ତି। ଏହି ପଦରେ ଧନୀମାନଙ୍କୁ ଆଜ୍ଞା ଦିଆଯାଇଛି ଯେ ସେମାନେ ଯେମିତି ଅହଙ୍କାରୀ ନ ହେବେ ଏବଂ ଦ୍ୱିତୀୟରେ ସେମାନେ ଯେମିତି ଅସ୍ଥାୟୀ ଧନ ଉପରେ ନିର୍ଭର ନ କରିବେ। ଆଜିକାଲିର ମନୁଷ୍ୟ ଯଦି ଆପଣ ଦେଖିବେ, ଅନେକ ବିଷୟ ଉପରେ ନିର୍ଭର କରେ। ଉଦାହରଣ ସ୍ୱରୂପ emergency fund, bank balance, FD, LIC କିମ୍ବା ଇନଭେଷ୍ଟମେଣ୍ଟ, ରିଟାୟାରମେଣ୍ଟ ଫଣ୍ଡ, ଏସବୁକୁ ଅନ୍ୟ କେତେକ ନିର୍ଭରଶୀଳ ହୁଅନ୍ତି। କହନ୍ତି ଏସବୁ ଆମର ଆଧାର ଅଛି। କିନ୍ତୁ ସଦାପ୍ରଭୁଙ୍କ ଉପରେ ନିର୍ଭର କରିବା ଯେ ଆମର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଏହା ଅନେକ ଭୁଲି ଯାଆନ୍ତି। ଲକ୍ଷ୍ୟ କରନ୍ତୁ, ଏହି ପଦରେ ଯେ ଅସ୍ଥାୟୀ ଧନ ବୋଲି ଲେଖା ଅଛି। କାହିଁକି? କାରଣ ଧନ ଅସ୍ଥାୟୀ ଅଟେ। ଧନ କେବେ ବି କାହାଠାରେ ସମ୍ପୂର୍ଣ୍ଣ ସ୍ଥାୟୀ ଭାବରେ ରହେ ନାହିଁ। ଧନ ଆଜି ଆସେ, କାଲି ଚାଲିଯାଏ। ତେଣୁକରି ହିତୋପଦେଶ 23ର 5 ପଦରେ ଲେଖା ଅଛି, ପକ୍ଷ ଯେମିତି ଉଡ଼ିକି ଚାଲିଯାଏ, ଧନ ମଧ୍ୟ ନିଜ ପାଇଁ ପକ୍ଷ ବାହାର କରି ପକ୍ଷୀ ଉଡ଼ିଗଲା ପରି ସେ ମଧ୍ୟ ଉଡ଼ି ଚାଲିଯାଏ। ଯଦି ଅସ୍ଥାୟୀ ଧନ, ତାହେଲେ ତହିଁରେ ନିର୍ଭର କରିବାର ଆବଶ୍ୟକ କ'ଣ? ଯେଉଁ ଧନ ଦେବା ପରମେଶ୍ୱର, ତାଙ୍କ ଉପରେ ନିର୍ଭର କରିବା ଆମର କର୍ତ୍ତବ୍ୟ। ତେଣୁକରି ଧନ ଅନେକ ସମୟରେ ଧନୀମାନଙ୍କ ପାଇଁ ଫାନ୍ଦ ହେଇଯାଏ। କାରଣ ଅନେକ ଧନୀ ଧନ ଉପରେ ନିର୍ଭର ନ କରି ଈଶ୍ୱରଙ୍କ ଉପରେ ନିର୍ଭର କରିବା କଷ୍ଟ ହେଇଯାଏ। ତେଣୁକରି ବାଧ୍ୟ ହେଇ ଅନେକ ସମୟରେ ଧନ ଉପରେ ନିର୍ଭର କରିବା ପାଇଁ ପ୍ରବୃତ୍ତ ହେଇଯାଆନ୍ତି। ଯଦି ଆପଣମାନେ ବାଇବଲର ଗୋଟିଏ ଅଂଶ ଦେଖିବେ, ଲୂକ ପୁସ୍ତକ ତାର 12 ଅଧ୍ୟାୟ 16ରୁ 21 ପଦ ଭିତରେ ଜଣେ ଧନୀ ବ୍ୟକ୍ତି ବିଷୟରେ ଲେଖା ଅଛି। ତାର ପ୍ରଚୁର ସମ୍ପତ୍ତି ହେଲା। ପ୍ରଚୁର ସମ୍ପତ୍ତି ଆସିଲା ପରେ ସେ ମନେ ମନେ କହୁଛି ଯେ ମୋର ତ ଅଧିକ ସମ୍ପତ୍ତି ହେଲାଣି, ବହୁତ ବର୍ଷ ନିମନ୍ତେ ମୁଁ ସଞ୍ଚୟ କରିସାରିଲିଣି, ତେଣୁ ବର୍ତ୍ତମାନ ମୁଁ ବିଶ୍ରାମ କରିବି, ଭୋଜନ କରିବି ଆଉ ଆମୋଦ କରିବି। ତେବେ ପ୍ରଭୁ କହିଲେ, ତୋର ଜୀବନ ଯଦି ଆଜି ଗଲେ ତୋ ସମ୍ପତ୍ତି କାହାର ହେବ? ପ୍ରିୟ ବନ୍ଧୁ, ଏହି ଘଟଣାରେ ସେ ବ୍ୟକ୍ତି ଈଶ୍ୱରଙ୍କ ଉପରେ ନୁହେଁ, ଧନ ଉପରେ ନିର୍ଭର କଲା। ଆଜି ଦିନମାନଙ୍କରେ ଅନେକ ଆମେ ଧନ ଉପରେ ନିର୍ଭର କରୁଛୁ। ଧନ ଆମର ଆଧାର ହେଇଯାଉଛି। ଅନେକ ଖ୍ରୀଷ୍ଟିଆନ ହେଲେ ମଧ୍ୟ ଅନେକ ପରୋକ୍ଷ ଭାବରେ ଧନକୁ ନିଜର ଆଧାର କରିବାର ବିଷୟକୁ ପ୍ରକାଶ କରନ୍ତି। ତେଣୁକରି ଜଣେ ଯଦି ଈଶ୍ୱରଙ୍କ ଉପରେ ନୁହେଁ, ଧନ ଉପରେ ନିର୍ଭର କରୁଛି, ତାହେଲେ ଧନର ଦାସ ହେଇଗଲାଣି। ଧନୀ ହେବାର ଦୁଇଟା ଫାନ୍ଦ ଥାଏ। ପ୍ରଥମ, ସେ ଅହଙ୍କାରୀ ହେଇଯାଏ। ଦୁଇ ନମ୍ବରରେ ସେ ଧନ ଉପରେ ନିର୍ଭର କରିବା ପାଇଁ ମନରେ ପ୍ରବୃତ୍ତି ଆସିଯାଏ। କିନ୍ତୁ ଧନ ସୁରକ୍ଷା ଦିଏ ନାହିଁ। ଯଦି ଧନ ବାସ୍ତବରେ ସୁରକ୍ଷା ଦେଇଥାନ୍ତା, ତାହେଲେ ଗତ ମହାମାରୀରେ ଅନେକ ଧନୀ ଲୋକମାନେ ମୃତ୍ୟୁବରଣ କଲେ। ଏହା ପ୍ରମାଣ କରେ ଯେ ଧନ କେବେ ବି ସୁରକ୍ଷା ଦିଏ ନାହିଁ। ତେଣୁ ଆମ ନିର୍ଭର କାହା ଉପରେ? ଧନ ଉପରେ ନା ପରମେଶ୍ୱରଙ୍କ ଉପରେ? ଏହା ନିଜକୁ ବିବେଚନା କରିବା ନିହାତି ଆବଶ୍ୟକ। ଏବଂ 3 ନମ୍ବର ବିଷୟ ଯାହା ପ୍ରକାଶ କରେ ଯେ ଜଣେ ବ୍ୟକ୍ତି ଧନର ଦାସ ହୋଇଗଲାଣି, ତାହା ହେଉଛି ଯଦି ଆମେ ଧନୀ ହେଇ ମଧ୍ୟ ପରୋପକାର କିମ୍ବା ଈଶ୍ୱରଙ୍କ ପ୍ରତି ବଦାନ୍ୟତା କରୁନାହୁଁ, କୁଣ୍ଠାବୋଧ କରୁଛୁ, ତାହେଲେ ଆମେ ପ୍ରକାଶ କରୁଛୁ ଯେ ଧନର ଆମେ ଦାସ ହୋଇଯାଇଛୁ। ଯଦି ଆପଣ ସେହି ପ୍ରଥମ ତୀମଥି 6 ଅଧ୍ୟାୟ 18 ପଦ ପଢ଼ିବେ, ଲେଖା ଅଛି ଯେ ପୁଣି ପରୋପକାର କରି ସମସ୍ତ ସତ୍କର୍ମରେ ଧନୀ ହୁଅନ୍ତି ଆଉ ମୁକ୍ତ ହସ୍ତରେ ଓ ଉଦାର ଭାବରେ ଦାନ କରନ୍ତି, ଏଥି ନିମନ୍ତେ ସେମାନଙ୍କୁ ଆଜ୍ଞା ଦିଅ। 17 ପଦରେ ଲେଖାଗଲା ପ୍ରଭୁ ଆମମାନଙ୍କୁ ଧନ ଦିଅନ୍ତି ଭୋଗ କରିବା ପାଇଁ ଏବଂ 18 ପଦରେ ଲେଖାଗଲା ଆମେ ଯେମିତି ପରୋପକାର କରିବା ଆଉ ଉଦାର ଭାବରେ ଦାନ ଦେବା। କାରଣ ପରୋପକାର କରିବା ଆଉ ଉଦାର ଭାବରେ ଦାନ ଦେବାରେ ପ୍ରଭୁଙ୍କର ପରମ ସନ୍ତୋଷ ବୋଲି ଏବ୍ରୀ ତାର 13 ଅଧ୍ୟାୟ 16 ପଦରେ ଲେଖା ଅଛି। ପ୍ରଭୁ ଆମକୁ ଧନ କାହିଁକି ଦିଅନ୍ତି? ପ୍ରିୟ ବନ୍ଧୁ, ମନେ ରଖନ୍ତୁ, ପ୍ରଭୁ ଧନ ଏଥିପାଇଁ ଦିଅନ୍ତି ଯେ ମନୁଷ୍ୟ ତହିଁରେ ଭୋଗ କରୁ, କେବଳ ସେତିକିରେ ସୀମିତ ନୁହେଁ, ସେ ଅନ୍ୟମାନଙ୍କ ପାଇଁ ପରୋପକାର କରୁ ଏବଂ ଯେଉଁମାନେ ଆବଶ୍ୟକରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ସେମାନଙ୍କର ପ୍ରତି ମଧ୍ୟ ନିଜର ଉଦାରତା ଦେଖାଅ। ଏହା ପ୍ରଭୁଙ୍କର ଇଚ୍ଛା ଅଟେ। ଧ୍ୟାନ ରଖନ୍ତୁ, ଜଣେ ବ୍ୟକ୍ତି ଯେଉଁ ଧନ ପାଏ, ସେ ଧନ ତାର ନିଜର ନୁହେଁ, ତାହା ପ୍ରଭୁଙ୍କର ଦାନ ଅଟେ। 17 ପଦରେ ଆପଣ ପଢ଼ିବେ। ଏବଂ କାହିଁକି ସେ ଧନ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି? ଆମେ ସେ ଧନର ଭଣ୍ଡାର ଘରିଆ, ଗୋଟେ ଷ୍ଟିୱାର୍ଡ଼ ଅଟୁ ଏବଂ ଆମେ ଯେମିତି ସେ ଧନକୁ ଉପଯୁକ୍ତ ଭାବରେ ପ୍ରଭୁଙ୍କ ଗୌରବାର୍ଥେ ଏବଂ ଅନ୍ୟମାନଙ୍କର ମଙ୍ଗଳାର୍ଥେ ବ୍ୟବହାର କରିପାରିବା, ଏଥିପାଇଁ ପ୍ରଭୁ ଆମମାନଙ୍କୁ ଧନ ଦିଅନ୍ତି। କିନ୍ତୁ ସେ ଧନକୁ ଆମେ ଯଦି ଅନ୍ୟର ଆବଶ୍ୟକ ସ୍ଥଳେ କିଛି ଉପକାର କରିବା ପାଇଁ କୁଣ୍ଠାବୋଧ କରୁଛୁ, ପରୋପକାର କରିପାରିନାହୁଁ, ତାହେଲେ ଆମେ ପରୋକ୍ଷ ଭାବରେ ପ୍ରକାଶ କରୁଛୁ ଧନର ଦାସ ହେଇଗଲୁ। ପ୍ରଭୁ ସବୁବେଳେ କହନ୍ତି ଯେ ଅନ୍ୟ ପ୍ରତି ଉଦାର ହୁଅ, କିନ୍ତୁ ଧନ ସବୁବେଳେ କହେ ଯେ ଅନ୍ୟ ପ୍ରତି ଉଦାର ହେଲେ ତୋର ସବୁ ସରିଯିବ, ତେଣୁ ଦେବା ଦରକାର ନାହିଁ। ପ୍ରିୟ ବନ୍ଧୁ, ପ୍ରଭୁ କହନ୍ତି ଯେ ଯାହା ପାଉଅଛ ତହିଁରେ ସନ୍ତୁଷ୍ଟ ଜୀବନ କାଟ। କିନ୍ତୁ ଧନ କହେ ଏତିକିରେ ସନ୍ତୁଷ୍ଟ ନାହିଁ, ଯେମିତି ଉପାୟରେ ମଧ୍ୟ ଆଉ ବଢ଼ାଇବା ପାଇଁ ଚେଷ୍ଟା କର। ଆମେ କାହାର କଥା ଶୁଣୁଛୁ? ଆଜି ଏ ଜଗତରେ ଅନେକ ଧନୀ ଅଛନ୍ତି, ଭୌତିକ ଭାବରେ ସେମାନେ ବହୁତ ଧନୀ, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ବହୁତ ଗରିବ। କାରଣ କ'ଣ? ପରୋପକାର କିମ୍ବା ଉଦାର ଭାବରେ ଦାନ ଦେବାରେ କୁଣ୍ଠାବୋଧ। ଆମେ କେଉଁ ପ୍ରକାର ମନ ରଖିଛୁ ତାହା ପ୍ରକାଶ କରେ ଯେ ଧନ ପ୍ରତି ଆମେ ଦାସ ହେଇଛୁ ନା ଈଶ୍ୱରଙ୍କର ଦାସ ହେଇଛୁ। ମନେ ରଖନ୍ତୁ, ଧନ ମନ୍ଦ ନୁହେଁ, କିନ୍ତୁ ଧନ ପ୍ରତି ସମ୍ପୂର୍ଣ୍ଣ ଆନୁଗତ୍ୟ ହେଇଯିବା ଏହା ମନ୍ଦ ଅଟେ। ତେଣୁକରି ଇଂରାଜୀରେ ଗୋଟେ କଥା ଅଛି, "Money is good servant but bad master." ଏହାକୁ ଧ୍ୟାନ ରଖୁ ପ୍ରିୟ ବନ୍ଧୁ। ତେଣୁ ପ୍ରଭୁ ଯେତେବେଳେ ଧନ ଦେଉଛନ୍ତି, ଉପଭୋଗ କରୁ କରୁ ତାକୁ ଅନ୍ୟ ଉପକାର ପାଇଁ ବ୍ୟବହାର କରିବା କର୍ତ୍ତବ୍ୟ। ଏବଂ ଚତୁର୍ଥ ଲକ୍ଷଣ ଯାହା ପ୍ରକାଶ କରେ ଜଣେ ଧନର ଦାସ ହୋଇସାରିଛି, ତାହା ହେଉଛି ଧନ ପ୍ରାପ୍ତି ହେବା ନିମନ୍ତେ ଯଦି ଆମର ସଚ୍ଚୋଟତାକୁ ମଧ୍ୟ ଆମେ ବଳିଦାନ କରୁଛୁ, ତାହେଲେ ଆମେ ଜଣାଉଛୁ ଯେ ଧନ ହିଁ ଆମର ସବୁକିଛି। କାରଣ ଧନ ପାଇବା ପାଇଁ ପ୍ରଭୁଙ୍କର ଚରିତ୍ରକୁ ଆମେ ବଳିଦାନ ଦେବା ଏହା ନୁହେଁ। ଧନ ଉପାର୍ଜନ କରିବା ଏହା ମନ୍ଦ ନୁହେଁ, କିନ୍ତୁ ମନ୍ଦ ଭାବରେ ଠକ କରି, ଛଳ କରି, ଅନ୍ୟାୟ ରୀତିରେ ପ୍ରତାରଣା କରି ଧନ ଉପାର୍ଜନ କରିବା ଏହା ପାପ ଅଟେ। ପ୍ରଭୁ ଏହି ପ୍ରକାର ଧନ ଉପାର୍ଜନ କରିବା ପାଇଁ ଆମମାନଙ୍କୁ କହନ୍ତି ନାହିଁ। ଯଦି ଆପଣ ମାଥିଉ ତାର 21 ଅଧ୍ୟାୟ 12 ପଦ ପଢ଼ିବେ, ଯିହୁଦୀ ଲୋକମାନେ କିଛି ଅର୍ଥ ପାଇବା ପାଇଁ ମନ୍ଦିରକୁ ମଧ୍ୟ ଗୋଟେ ବାଣିଜ୍ୟ ବ୍ୟବସାୟ କରିଦେଇଥିଲେ। ପ୍ରଭୁ ଅନୁଯୋଗ କଲେ ଆଉ ନିନ୍ଦା କଲେ। ଇସ୍କାରିୟୋତ ଯିହୁଦା ଧନ ପାଇବା ପାଇଁ ଯୀଶୁଙ୍କୁ ବିକ୍ରି କରିଦେଲା। ଏହା କ'ଣ ପ୍ରକାଶ କରେ ଯେ ଇସ୍କାରିୟୋତ ଯିହୁଦା ଧନକୁ ନିଜର ଦେବତା କଲା, ପ୍ରଭୁଙ୍କୁ ଅଗ୍ରାହ୍ୟ କଲା। ଆଜି କ'ଣ ଏମିତି ଲୋକ ନାହାନ୍ତି କି ଖ୍ରୀଷ୍ଟୀୟ ପରିବାରରେ ଖ୍ରୀଷ୍ଟିଆନ ବୋଲି ନାମିତ ହେଲା ପରେ ମଧ୍ୟ ଧନ ପାଇବା ପାଇଁ ନିଜର ଚରିତ୍ରକୁ, ନିଜର ସଚ୍ଚୋଟତାକୁ ମଧ୍ୟ ବିକ୍ରି କରିଦେଉଛନ୍ତି? ଯଦି କୌଣସି ଅଫିସରେ କାମ କରୁଛନ୍ତି, କୌଣସି ବିଜନେସ୍ କାମ କରୁଛନ୍ତି, କୌଣସି ଆଉ କମ୍ପାନୀରେ କାମ କରୁଛନ୍ତି, ଯଦି ତହିଁରେ ଅସଚ୍ଚୋଟ ହେବା, ତହିଁରେ ଆମେ ଯଦି ଲାଞ୍ଚ ନେବା, ଚୋରି କରିବା, ଯାହା କରିବା, ଏହା ଯେ ସମାଜ ପ୍ରତି ଗୋଟେ ଦୁର୍ନୀତି କେବଳ ତାହା ନୁହେଁ, ଏହା ଖ୍ରୀଷ୍ଟଙ୍କ ପ୍ରତି ଅପମାନ ଆଉ ନିନ୍ଦା ଅଟେ। ତେଣୁ ଯେଉଁ ବ୍ୟକ୍ତି ଧନ ପାଇବା ପାଇଁ ନିଜର ସଚ୍ଚୋଟତାକୁ ମଧ୍ୟ ବଳିଦାନ କରିଦେଉଛି, ପ୍ରଭୁଙ୍କର ଚରିତ୍ରକୁ ମଧ୍ୟ ଅଣଦେଖା କରିଦେଉଛି, ତାହେଲେ ସେ ଧନର ଦାସ ହେଇଗଲା। କ'ଣ ଆପଣ ଏହି ପ୍ରକାର ଜୀବନ କାଟୁଛନ୍ତି? ଏହି ପ୍ରକାର ଜୀବନ ଯଦି ଅଛି, ତାହେଲେ ମନେ ରଖୁ ଆମେ ଧନର ଦାସ ହେଇସାରିଛୁ। ପ୍ରଭୁ କହନ୍ତି ସବୁବେଳେ ଯେ ସବୁ କ୍ଷେତ୍ରରେ ବିଶ୍ୱସ୍ତ ହୁଅ, ଯାହା ପାଇଅଛ ତହିଁରେ ବିଶ୍ୱସ୍ତ ଥାଅ। କିନ୍ତୁ ଧନ କହେ ଏତିକିରେ ଯଥେଷ୍ଟ ନାହିଁ, ତୁମେ ଠକ ଛଳ ହଉ, ଯେମିତି ହଉ ଧନକୁ ବଢ଼ା। ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆମେ କ'ଣ ଅଜ୍ଞାତରେ ଏଇ ପ୍ରକାର ଧନର ଦାସ ହେଇକି ରହିନାହୁଁ ତ? ନିଜକୁ ଆତ୍ମସମୀକ୍ଷା କରିବା ନିହାତି ଦରକାର। ଆଜିର ଏଇ ଘଡ଼ିସନ୍ଧି ସମୟରେ ଅନେକ ସମୟରେ ଆର୍ଥିକ ସଙ୍କଟ ପରିସ୍ଥିତି ଆସେ, କିନ୍ତୁ ବାଇବଲରେ ଆପଣମାନେ ଦେଖିବେ ଈଶ୍ୱରଙ୍କର ଦାସମାନେ ଯେତେ ଆର୍ଥିକ ସଙ୍କଟ ଦେଇଗଲେ ମଧ୍ୟ କେବେ ବି ଈଶ୍ୱରଙ୍କୁ ଛାଡ଼ି ନାହାନ୍ତି, କେବେ ବି ନିଜର ସଚ୍ଚୋଟତାକୁ ବଳି ଦେଇନାହାନ୍ତି କି କେବେ ବି ଧନ ଉପରେ ନିର୍ଭର କରିନାହାନ୍ତି। କିନ୍ତୁ ଆଜିର ଖ୍ରୀଷ୍ଟ ବିଶ୍ୱାସୀ ଆମେ କେମିତି ଅଛୁ?
ଆସୁ ଏଇ ଚାରୋଟି ବିଷୟକୁ ଦୃଷ୍ଟିରେ ରଖି ଆମେ ଅନୁଧ୍ୟାନ କରୁ ଆଉ ଆତ୍ମସମୀକ୍ଷା କରୁ ଯେ ଆମେ କ'ଣ ଈଶ୍ୱରଙ୍କ ପଛରେ ଧାଉଁଛୁ ନା ଧନ ପଛରେ ଧାଉଁଛୁ? ଆମେ ଈଶ୍ୱରଙ୍କ ଉପରେ ନିର୍ଭର କରୁଛୁ ନା ଧନ ଉପରେ ନିର୍ଭର କରୁଛୁ? ଆମେ କ'ଣ ଧନ ହେଲା ପରେ ମଧ୍ୟ ବଦାନ୍ୟତା ଦେଖାଉଛୁ, ପରୋପକାର କରୁଛୁ ନା କୁଣ୍ଠା ଆଜି ବି ଅଛୁ, ନା କିଛି ଧନ ପାଇବା ପାଇଁ ଆମର ଚରିତ୍ରକୁ ମଧ୍ୟ ହରାଇ ବସୁଛୁ? ଏହା ନିଜକୁ ଆତ୍ମସମୀକ୍ଷା କରୁ, ତେବେ ଆମର ଆଧ୍ୟାତ୍ମିକ ସ୍ଥିତିକୁ ଆମେ ବୁଝିପାରିବା। ତେବେ ଆମେ ଜାଣିପାରିବା ଯେ ଆମେ କାହାର ଦାସ ଅଟୁ। ପ୍ରଭୁ ସବୁବେଳେ ଚାହାନ୍ତି ତାଙ୍କର ଶିଷ୍ୟମାନେ କେବଳ କେବଳ ପ୍ରଭୁଙ୍କର ଆନୁଗତ୍ୟ ହୁଅନ୍ତୁ, ତାଙ୍କର ଅନୁରକ୍ତ ହୁଅନ୍ତୁ। ଦୁଇ ପ୍ରଭୁଙ୍କର ସେବା କେବେ କରିପାରିବା ନାହିଁ। କିନ୍ତୁ ଯଦି ଏ ଚାରୋଟି ଲକ୍ଷଣ ଭିତରୁ ଗୋଟିଏ ମଧ୍ୟ ଲକ୍ଷଣ ଆପଣଙ୍କ ଜୀବନରେ ଦେଖାଯାଉଛି, ତାହେଲେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ନିଜେ ସମୀକ୍ଷା କରି ଫେରି ଆସୁ ଏବଂ କେବଳ ପ୍ରଭୁଙ୍କର ଅନୁରକ୍ତ ହଉ। ପ୍ରଭୁ ଏ ବାକ୍ୟରେ ଆମେ ସମସ୍ତଙ୍କୁ ସମୀକ୍ଷା କରିବା ପାଇଁ ସାହାଯ୍ୟ କରନ୍ତୁ ଏବଂ କେବଳ ପ୍ରଭୁଙ୍କୁ ହିଁ ଅନୁରକ୍ତ ହେଇ ତାଙ୍କର ଦାସ ହେବା ପାଇଁ ଆମମାନଙ୍କୁ ଉତ୍ସାହିତ କରନ୍ତୁ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଏଇ ଭିଡ଼ିଓ ଅନେକଙ୍କୁ ସେୟାର କରିବା, ଯଦ୍ୱାରା ଏ ବିଷୟ ସେମାନେ ଜ୍ଞାତ ହୋଇ ହୁଏତ ପ୍ରଭୁଙ୍କ ପ୍ରତି ଅନୁରକ୍ତ ହେବାରେ ବଢ଼ି ଚାଲିବେ। ପ୍ରଭୁ ଆମେ ସମସ୍ତଙ୍କୁ ଦୟା କରନ୍ତୁ। ଆମେନ୍।